ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ୍ ଗଞ୍ଜାମ କିଚେନ୍ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନୂଆ ପ୍ରଣାଳୀର କୁନ୍ଦୁରି କଷାର ରେସିପି ନେଇ ଆସିଛି। ଏହା ଆପଣ ଘରେ ଥିବା ସାମଗ୍ରୀ ହିଁ ଅତି ସହଜରେ ବନେଇ ପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏହାକୁ ବନେଇବା ପାଇଁ ମୁଁ 250 ଗ୍ରାମର କୁନ୍ଦୁରି ନେଇଛି ଆଉ ତାକୁ ଭଲ ଭାବରେ ଧୋଇକି ଗୋଟେ ସଫା କପଡ଼ାରେ ପୋଛି ନେଇଛି, ଯାହାଦ୍ୱାରା ତା'ର ପାଣିର ବାହାରି ପଡ଼ିବ ଆଗ ପଟ ଯେଉଁ ଲାଗିଛି। ତାପରେ ଆମେ ଦୁଇ ସାଇଡ଼ରୁ ଏହିପରି ଭାବରେ ମୁଣ୍ଡିକୁ କାଟିନେବା ଆଉ ମଝିରୁ ଚିରା ଲଗାଇ ତାକୁ ଚାରି ଭାଗ କରିବା। ଦେଖନ୍ତୁ, ଏହିପରି ଭାବରେ ହିଁ ଆପଣ ମଝିରୁ ଗୋଟେ ଚିରା ଲଗାଇବେ। ତାପରେ ପୁଣି କାଟିକି ଅଳ୍ପ ତଳୁ ଆମେ ମସଲା ରହିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏହିପରି ଭାବରେ ସବୁ କୁନ୍ଦୁରି ଗୁଡ଼ିକୁ ମୁଁ କାଟି ଦେଇଛି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଏହାକୁ ବନାଇବା ପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଅଦାକୁ ମୁଁ ଗ୍ରେଟର ଦ୍ୱାରା ଚାଞ୍ଚି ନେଇଛି ଆଉ ରସୁଣକୁ ମଧ୍ୟ ସେହିପରି ଭାବରେ ମୁଁ ଘେଁସାରେ ଘେସି ନେଇଛି ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି ଆଉ ଦୁଇଟି ଟମାଟୋକୁ ମୁଁ ଗ୍ରେଭି ପାଇଁ ନେଇଛି। ଏଥିମଧ୍ୟରେ ଆମେ ଗୋଟେ ଗ୍ରେଭି ବନାଇବା ପାଇଁ କଡ଼େଇ ବସାଇବା ଆଉ ଆମେ ଏଥିରେ ସୋରିଷ ତେଲ ଦେବା। ସୋରିଷ ତେଲ ଦେବା ଦ୍ୱାରା ତରକାରୀର କଲର୍ ଭଲ ଆସିବ ଆଉ ତା'ର ଟେଷ୍ଟ ମଧ୍ୟ ଭଲ ଲାଗିବ। ତେଲ ଦେଇ ସାରିଲା ପରେ ତେଲ ଆମର ଅଳ୍ପ ଗରମ ହେଇ ଆସିଲେ ଆମେ ସେଥିରେ ଯେଉଁ ଆମେ ଆଗରୁ କାଟି ରଖିଥିଲେ କୁନ୍ଦୁରିକୁ ଦେବା ଆଉ ତାକୁ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବା। ତାପରେ ସେଥିରେ ଅଳ୍ପ ଲୁଣ ଦେବା। ଲୁଣ ଦେଇକି ଭଲ ଭାବରେ ଘାଣ୍ଟି ଦେବା। ଲୁଣ ଆମର କୁନ୍ଦୁରି ସହିତ ମିଶିବା ପରେ ଆମେ ତାକୁ ଗୋଟେ ଘୋଡ଼ଣୀ ବନ୍ଦ କରିବା ଆଉ କିଛି ସମୟ ସଫ୍ଟ କରିବା ପାଇଁ ଛାଡ଼ିଦେବା। ପୁଣି ଆମେ କିଛି ସମୟ ପରେ ତାକୁ ବାହାର କରିବା ଆଉ ଏପଟ ସେପଟ କରି ଭାଜିବା। କୁନ୍ଦୁରିକୁ ଆମର 70%ରୁ 80% ଭାଜିବାର ଅଛି, ତେଣୁ ଆମେ ତାକୁ ଘୋଡ଼େଇକି ପୁଣି ଛାଡ଼ିବା ଆଉ ସେଥିମଧ୍ୟରେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ମୁଁ କାଶ୍ମୀରୀ ଚିଲି ପାଉଡ଼ର କଲର୍ ପାଇଁ ନେଇଛି। ଆଉ ଆପଣ ଆବଶ୍ୟକ ଅନୁଯାୟୀ ଆପଣ ଯେକୌଣସି ମସଲା ନେଇପାରିବେ। ମୁଁ ଏଥିରେ କରି ମସଲା ନେଇଛି ଏଭରେଷ୍ଟର। ଆଉ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ଦେବା। ସେଥିମଧ୍ୟରେ ଦେଖିବା କୁନ୍ଦୁରି ଆମର ପ୍ରାୟ ସିଝି ଆସିଲାଣି 50ରୁ 70%। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ତାପରେ ଆମେ ତାକୁ ଆରାମସେ ଗୋଟେ ଗିନାକୁ ବାହାର କରିନେବା। ତାକୁ ସବୁ କୁନ୍ଦୁରି ଗୁଡ଼ିକୁ ମୁଁ ବାହାର କରିଦେଇଛି। ତାପରେ ମୋର ସେଥିରେ ଅଳ୍ପ ତେଲ ବଞ୍ଚାଇଥିଲା, ମୁଁ ଆଉ ସେଥିରେ ଅଳ୍ପ ତେଲ ଦେଲି ଆଉ ଗରମ ହେଇସାରିଲା ପରେ ସେଥିରେ ଫୁଟଣରେ ମୁଁ ଜିରା ଆଉ ହିଙ୍ଗୁ ନେଇଛି। ହିଙ୍ଗୁ ଆଉ ଜିରା ଆମର ଅଳ୍ପ ଭାଜି ହେଇସାରିଲା ପରେ ଆମେ ସେଥିରେ ଯେଉଁ ପିଆଜ ରଖିଥିଲୁ ତାକୁ ଦେବା ଆଉ ଭଲ ଭାବରେ ଘାଣ୍ଟିବା। ପିଆଜକୁ ଆମର ଅଳ୍ପ ହିଁ ଭାଜିବାର ଅଛି। ପିଆଜ ଆମର ଭାଜି ହେଇ ଆସିଲା ପରେ ଆମେ ଯେଉଁ ଆଗରୁ ରଖିଥିଲେ କଞ୍ଚା ମରିଚ, ଅଦା, ଗ୍ରେଟେଡ଼ ଅଦା, ଗ୍ରେଟେଡ଼ ରସୁଣକୁ ଦେବା ଆଉ ପୁଣି ଆମେ ତାକୁ ଭଲ ଭାବରେ ଏପଟ ସେପଟ କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆମର ପିଆଜରେ ଅଦା ରସୁଣ ସବୁ ଭଲ ଭାବରେ ଭାଜି ଆସିଲାଣି। ତାପରେ ଆମେ ଯେଉଁ ଆଗରୁ ମସଲା ଗୁଣ୍ଡର ଗ୍ରେଭି ବନେଇଥିଲୁ ତାକୁ ଦେବା ଆଉ ତାକୁ ପୁଣି ଆମେ କିଛି ସମୟ ଏପଟ ସେପଟ କଷିବା। କଷି ସାରିଲା ପରେ ତେଲ ଆମର ବାହାରକୁ ବାହାରି ଆସିଲାଣି ମସଲାର। ତାପରେ ମୁଁ ଯେଉଁ ଟମାଟୋକୁ ଦୁଇଟା ନେଇଥିଲି ତାକୁ ଗ୍ରାଇଣ୍ଡର କରି ନେଇଛି ଆଉ ତାକୁ ପୁଣି ଦେଇ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ନେଇଛି। କିଛି ସମୟ ପରେ ମସଲା ଗୁଡ଼ିକ ଆମର ଭଲ ଭାବରେ ଭାଜି ହେଇଯିବ ଆଉ ସେଥିରେ ଭଲ ଟେଷ୍ଟ ପାଇଁ ମୁଁ କସ୍ତୁରୀ ମେଥିକୁ ଦେଇଛି। ଏହିପରି ଭାବରେ ଆମକୁ କିଛି ମିନିଟ୍ ମିଡ଼ିୟମ୍ ଜାଳରେ ହିଁ ଭାଜିବା। ଭାଜି ସାରିଲା ପରେ ଆମର ଯେ ଆମେ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେବା ଆଉ ଅଳ୍ପ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ସେଥିରେ ଲୁଣ ଦେବା ମସଲାକୁ ଦେଖିକି, କାହିଁକିନା ଆମେ କୁନ୍ଦୁରିରେ ଲୁଣ ଦେଇଥିଲେ। ତାକୁ ଘୋଡ଼ଣୀ ବନ୍ଦ କରିବା ଆଉ ଅଳ୍ପ ଫୁଟିବା ପାଇଁ ଛାଡ଼ିଦେବା।
ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ମସଲା ଆମର ଫୁଟି ଆସିଲାଣି। ତାପରେ ଆମେ ଆଗରୁ ଯେଉଁ କୁନ୍ଦୁରିକୁ ଭାଜିକି ରଖିଥିଲେ, ତାକୁ ଦେବା ଆଉ ଭଲ ଭାବରେ ମସଲା ସହିତ ମିଶିବା ପାଇଁ ଘାଣ୍ଟି ଦେବା। ପୁଣି ଆମେ ତାକୁ କିଛି ସମୟ 5ରୁ 7 ସେକେଣ୍ଡ ମସଲା ସହିତ ଭିଜିବା ପାଇଁ ଆମେ ଛାଡ଼ିଦେବା। କିଛି ସମୟ ପରେ ମୁଁ ଆପଣଙ୍କୁ ଘୋଡ଼ଣୀ ବାହାର କରି ଦେଖୁଛି। ଦେଖନ୍ତୁ, ଗ୍ରେଭି ଆମର ମୋଟା ହେଇ ଆସିଲାଣି ଆଉ ଯେଉଁ କୁନ୍ଦୁରିକୁ ଆମେ ଅଳ୍ପ କଞ୍ଚା ରଖିଥିଲେ, ତାହା ମଧ୍ୟ ସିଝି ଆସିଲାଣି। ତାର ଆମେ ସେଥିରେ ଆବଶ୍ୟକ ଅନୁଯାୟୀ ଗରମ ମସଲା ଦେବା। ଆପଣ ଯେକୌଣସି ବ୍ରାଣ୍ଡର ମସଲା ଗୁଣ୍ଡ ନେଇପାରିବେ ଆପଣଙ୍କର ପସନ୍ଦ ଅନୁସାରେ। ତାପରେ ଆମେ ମସଲା ଗୁଣ୍ଡ ପକାଇକି ଭଲ ଭାବରେ ଘାଣ୍ଟି ଦେବା ଆଉ ତାକୁ କିଛି ସମୟ, କିଛି ସେକେଣ୍ଡ ପାଇଁ ହିଁ ଆମେ ତାକୁ ଘାଣ୍ଟିବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ମୁଁ ଗ୍ୟାସରକୁ ବନ୍ଦ କରିଦେଉଛି ଆଉ ଆପଣଙ୍କୁ ଲାଷ୍ଟ ଦେଖୁଛି। ଦେଖନ୍ତୁ, କୁନ୍ଦୁରି କଷା ଆମର ରେଡ଼ି। ଏହା ଦେଖିବାକୁ ଯେମିତି ସୁନ୍ଦର ଆଉ ଖାଇବାକୁ ମଧ୍ୟ ଟେଷ୍ଟି ଥିଲା। ଭିଡ଼ିଓଟି ଭଲ ଲାଗୁଥିଲେ
ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଆଉ କମେଣ୍ଟରେ କହିବେ କୁନ୍ଦୁରି କଷା ଆପଣମାନଙ୍କୁ କେମିତି ଲାଗିଲା। ଦେଖନ୍ତୁ, ଏକଦମ ଟେଷ୍ଟି ଆଉ ଜୁସି ବନିଛି ଆଉ ଭିତରୁ ମଧ୍ୟ କୁନ୍ଦୁରିରେ ମସଲା ଭରି ରହିଛି। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।